ଡିସେମ୍ବର 20 ଶ୍ରମଦାନ ଦିବସରେ ପ୍ରାଥମିକ ସ୍କୁଲ ବିଦ୍ୟାଳୟରେ ଚାଲିଛି ଶ୍ରମଦାନ। ଏଠାରେ 20 ଜଣ ମିସ୍ତ୍ରୀ ଆସି କାଠ କାମ କରୁଛନ୍ତି ଫ୍ରି ଅଫ୍ କଷ୍ଟରେ। ଆସନ୍ତୁ ଦେଖିବା ପ୍ରାଥମିକ ବିଦ୍ୟାଳୟରେ ଚାଲିଥିବା ଏହି ଚେୟାର ଟେବୁଲ କାମ। ଆଜି ଡିସେମ୍ବର 22 ଶ୍ରମଦାନ ଦିବସ। ଏହି ଶ୍ରମଦାନ ଦିବସରେ କିଛି ବିଶୁ ମହାରଣା ସମ୍ପ୍ରଦାୟର ଲୋକ, କୁଶଳୀ କାରିଗର ସେକ୍ଟର 1 ପ୍ରାଥମିକ ବିଦ୍ୟାଳୟରେ ବିନା ମୂଲ୍ୟରେ ସେମାନଙ୍କର ଶ୍ରମଦାନ କରୁଛନ୍ତି ଏବଂ ସରକାରୀ ସ୍କୁଲର ଯେତେ ସବୁ ଆସବାବପତ୍ର, ଡେସ୍କ, ଚେୟାର, ଟେବୁଲ ସ୍ୱଇଚ୍ଛାରେ ତାଙ୍କର ଶ୍ରମଦାନ କରୁଛନ୍ତି। ସେମାନେ ନିଜ ଇଚ୍ଛାରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯେତେ ଚେୟାର ଟେବୁଲ ସବୁ ଥିଲା, ତାକୁ ଫ୍ରି ଅଫ୍ କଷ୍ଟରେ, ବିନା ମୂଲ୍ୟରେ ସେମାନେ ଶ୍ରମଦାନ କରି ନିର୍ମାଣ କରୁଛନ୍ତି। ଏ ହେଉଛି ଭୁବନେଶ୍ୱର ସିଆର୍ପି ଛକ ନିକଟସ୍ଥ ସେକ୍ଟର 1 ପ୍ରାଥମିକ ବିଦ୍ୟାଳୟର ଚିତ୍ର, ଯାହାକି 20ରୁ 30 ଜଣ ଆମର ମିସ୍ତ୍ରୀ ଆସି ସେମାନେ। ତମ ନାଁ କ'ଣ?
ପ୍ରମୋଦ କୁମାର ବେହେରା।
ଏଠି ଯେଉଁ ସ୍କୁଲରେ କାମ କରୁଛ, ସବୁ ଫ୍ରିରେ ନା?
ଆଜ୍ଞା, ସବୁ ଫ୍ରି। ଆମର ଫେଭିକଲ ତରଫରୁ ଆମର ଏଇଟା କ୍ୟାମ୍ପସ୍ ପଡ଼ିଛି। ପ୍ରତିବର୍ଷ ଆମର ଫେଭିକଲ ତରଫରୁ ଏମିତି ସବୁ ସହାୟତା, ଗୋଟେ ଶ୍ରମଦାନ ଦିବସ କରାହେଉଛି।
ଏଇ ଯେଉଁ ସ୍କୁଲରେ ଯାହା କାମ କରୁଛ, ସବୁ ଫ୍ରିରେ?
ଆଜ୍ଞା, ସବୁ ଫ୍ରିରେ।
ଏଠି କେତେ ବର୍ଷ ହେଲା ତମର ଏଇ କ୍ୟାମ୍ପସ୍ କଲଣି?
ବର୍ତ୍ତମାନ ଏଇ କ୍ୟାମ୍ପସ୍ ମୁଁ କାମ କରିବା ଭିତରେ 20 ବର୍ଷ ବାହାରିଲାଣି। ଆମର ଫେଭିକଲ ତରଫରୁ ସବୁ ଏସବୁ ଶ୍ରମଦାନ ଦିବସଟା ଫ୍ରିରେ କରାହୁଏ।
ଆଜି ଶ୍ରମଦାନ ଦିବସରେ କେଉଁ ସ୍କୁଲରେ ତମେ ଅଛ?
ଏଇଟା ହେଉଛି N1 primary school, ଆମର ଆଇଆର୍ସି ଭିଲେଜ।
କେତେଟା ବେଞ୍ଚ ତିଆରି ପକେଇବ?
ଏ ବର୍ତ୍ତମାନ 50ଟା ବେଞ୍ଚ ପାଇଁ ଆମର କାମ ହେଉଛି। ଆଉ ପ୍ଲାଇ ବି ଯାହା ଦେଇଥିଲେ 22 ପିସ୍ ଥିଲା, ଏଥିରେ ଆଡ଼ଜଷ୍ଟମେଣ୍ଟ ହେଇ କାମ ହେଇଯାଉଛି।
ପ୍ଲାଇଟା ସ୍କୁଲ ଯୋଗେଇଛି ନା ଆପଣ ନିଜେ ଦେଉଛନ୍ତି?
ନା, ଏଇଟା ସ୍କୁଲ ତରଫରୁ ପ୍ଲାଇଟା ଆସିଛି।
ଯାହା ଶ୍ରମଟା ଆପଣ?
ଶ୍ରମଟା କେବଳ ଆମ ଫେଭିକଲ ତରଫରୁ ଏଇଟା ଦିଆଯାଉଛି।
ଫ୍ରିରେ ସବୁ ଫ୍ରିରେ କାମ କରୁଛ?
ଆଜ୍ଞା।
ଏମିତି କେତେ ବର୍ଷ ହେଲା ଏ କାମ କଲଣି?
15 ବର୍ଷ।
ଆଜି ଯେଉଁ ସ୍କୁଲରେ କାମ କରୁଛ, କିଛି ମଜୁରୀ ତମର ନାହିଁ?
ଆଜ୍ଞା। ନା, କିଛି ନାହିଁ, ଫ୍ରି ଅଫ୍ କଷ୍ଟ।
ମୋ ନାଁ ହେଉଛି ସନ୍ତୋଷ କୁମାର ମହାନ୍ତି।
ଏଇ ଯେଉଁ କାମ କରୁଛନ୍ତି, ଏଇ ଯେଉଁ ଶ୍ରମଦାନ, କେତେ ଦିନ ହେଲା କଲେଣି?
ଏଇଟା ଗତ ଆମର ଫାଉଣ୍ଡେସନ୍ ଡେ ହିସାବରେ ଏଇଟା ମନାଯାଏ ଫେଭିକଲର, ଯେଉଁଥିରେ କି ଆମର 90sରୁ ଏଇଟା ଆମର ଚେୟାରମ୍ୟାନଙ୍କର ନିର୍ଦ୍ଦେଶ ଅନୁସାରେ ହେଉଛି। ତ ସେବେଠୁ ହିଁ ଆମେ ଏଇଟା।
ଆଜି ଯେଉଁ ପ୍ରାଇମେରୀ ପ୍ରାଥମିକ ବିଦ୍ୟାଳୟରେ କରୁଛନ୍ତି, ଏଇଟା ଫ୍ରି ଅଫ୍ କଷ୍ଟରେ କରୁଛନ୍ତି?
ଆଜ୍ଞା, ଏଇଟା ପୁରା ନିଃଶୁଳ୍କ। ଆମର ଭାଇମାନେ ଯେଉଁ ଅଛନ୍ତି, ସେମାନେ ଏଟାକୁ ଆମର ଟର୍ମ ଦିଆଯାଏ ଶ୍ରମଦାନ ଦିବସ, ମାନେ ଶ୍ରମ ଦାନ କରିବା। ତ ଆମ ସବୁ ଭାଇମାନେ, ଆମର ଏଇ କଣ୍ଟ୍ରାକ୍ଟର ଭାଇମାନେ ସବୁ ଆମ ସହାୟତା କରୁଛନ୍ତି ଏଇ ଇଏରେ, ଯେଉଁଥିରେ କି ଆମର ଏଇଟା ଟୋଟାଲି ଫ୍ରି ଅଫ୍ କଷ୍ଟ, କିଛି ୟାର କଷ୍ଟିଂ କିଛି ନାହିଁ।
କେତେ ଦିନ ହେଲା କାମ କଲେଣି?
ଆମକୁ 25 ବର୍ଷ ହେଲାଣି।
ଆପଣ ଏଇ ଯେଉଁ ଆଜି ଯାହା କାମ କରୁଛନ୍ତି, ସବୁ ଫ୍ରି ଅଫ୍ କଷ୍ଟରେ?
ହଁ, ପୁରା ଫ୍ରିରେ।
ଏଇଟା କେତେ ଦିନ ହେଲା ଭାଇ, ଏଇ ଯେଉଁ ଶ୍ରମଦାନ ଆପଣ ଯେଉଁ
ଶ୍ରମଦାନ ଦିବସ ଆମର 2012 ଆରମ୍ଭ ହେଲା। ମୁଁ ଫେଭିକଲ ପିଡିଲାଇଟ୍ ସହିତ 28 ବର୍ଷ ହେଲା ଜଡ଼ିତ ରହିଛି। ତେଣୁ ଆମର କମ୍ପାନୀ ତରଫରୁ ଏଇଟା ଗୋଟେ ଡିସେମ୍ବର 20ରେ ଶ୍ରମଦାନ ଦିବସ ଭାବେ ଆମେ ପାଳନ କରୁଛୁ। ଯେଉଁଠି ଆମର ସହାୟତା ଦରକାର, ଆମେ ଦେଇକି ସେ କାମ କରୁଛୁ ସେଦିନଟା ଆଉ।
ଆଜି ଯେଉଁ ଏଇ ପ୍ରାଥମିକ ବିଦ୍ୟାଳୟରେ କରୁଛନ୍ତି, ସବୁ ଫ୍ରି ଅଫ୍ କଷ୍ଟରେ?
ଆଜ୍ଞା।
ଭାଇ, ଆଜି ଯେଉଁ ଆପଣ ଏଇ ପ୍ରାଥମିକ ବିଦ୍ୟାଳୟରେ କରୁଛନ୍ତି, ଯେଉଁ କାମ କରୁଛନ୍ତି, ସବୁ ଫ୍ରି ଅଫ୍ କଷ୍ଟରେ କରୁଛନ୍ତି ନା ପଇସା ନେବେ?
Free of cost.
କେତେ ବର୍ଷ ହେଲା ଏ କାମ କଲେଣି?
ଆମେ ତ କଲୁଣୁ ଆଜିକି 8-10 ବର୍ଷ ହେଲା କରିକି ଆସୁଛୁ। ପ୍ରତ୍ୟେକ ଜାଗାରେ ଯାଉଛୁ, କରୁଛୁ।
ଏ ଯେଉଁ ଡିସେମ୍ବର 20 ଶ୍ରମ ଦିବସରେ ଆପଣ ଶ୍ରମ ଦାନ କରୁଛନ୍ତି?
ଡିସେମ୍ବର 20 ଶ୍ରମଦାନ ଦିବସରେ ଆମେ ଯାଏ, ଆମେ ଆମର ଯିଏ ଯାହା ଖୁସିରେ ଯାଇ କାମ କରିକି ଆସୁ ଆଉ।
ଆପଣଙ୍କ ନାଁ କ'ଣ?
କୈଳାସ ଚନ୍ଦ୍ର ସ୍ୱାଇଁ।